ଇଭିନିଂରେ ଭାଇ, ଭାଉଜ ଆଉ ମୁଁ, ଆମେ ତିନି ଜଣ ଚାଲିଲୁ ମେଳା ବୁଲିବା ପାଇଁ। ଆରେ, ଗୁଡ଼ିଆ କଥା ତ ଭୁଲି ଯାଇଥିଲେ। ଆକ୍ଚୁଆଲି ଆମେ ତିନି ଜଣ ନୁହଁ, ଗୁଡ଼ିଆକୁ ମିଶାଇ ଚାରି ଜଣ ଯାଇଥିଲୁ। ତ ଫାଇନାଲି ଆମେ ଯାଇ ମେଳାରେ ପହଞ୍ଚି ଯାଇଥିଲୁ। ଏଇ ମେଳାଟା ଆମ ବାଲେଶ୍ୱର ପୋଲିସ ଲାଇନ ଫିଲ୍ଡରେ ପଡ଼ିଥିଲା, ଯୋଉଟା କିଛି ଦିନ ଆଗରୁ, ବଟ୍ ମୋ ଭିଡ଼ିଓ ଆସୁ ଆସୁ ବହୁତ ଲେଟ୍ ହେଇଗଲାଣି।
ତ ସେଇଠି ପହଞ୍ଚିଲା ପରେ ଆମେ ଭାବିଥିଲୁ ଫାଷ୍ଟ ପେଟ ପୂଜା କରିନେବା, ତାପରେ ଯାଇ ମେଳା ବୁଲିବା। ତ ସେଇଠି ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଥିଲା। ଆମେ ଖାଇଥିଲୁ ଫାଷ୍ଟ ସେଇଠି ଚାଟ୍, କାରଣ ବହୁତ ଦିନରୁ ଚାଟ୍ ଖିଆ ହେଇନଥିଲା। ତ ସେଇଥିପାଇଁ ଆମେ ସମସ୍ତେ ଚାଟ୍
ଆଉ ଗୋଟେ କଥା ଜାଣିଛନ୍ତି, ଭାଇର ଆକ୍ସିଡେଣ୍ଟ ହେବା ପରଠୁ ଆଜି ଫାଷ୍ଟ ଟାଇମ୍ ସେ ଘରୁ ବାହାରିଛି। ସେଇଥିପାଇଁ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଏତେ ମାସ ପରେ ଭାଇ ଆଜି ଘରୁ ବାହାରିକି ଆସିଛି ବାହାରକୁ। ତ ଚାଟ୍ ଖାଇସାରିଲା ପରେ ଆମେ ଖାଇଥିଲୁ ମଥୁରା କେକ୍। ଗୁଡ଼ିଆ ବି ସେଥିରୁ ଟିକେ ଖାଇଥିଲା। ତାପରେ ଆମେ ଖାଇଥିଲୁ ସ୍ପ୍ରିଙ୍ଗ ପଟାଟା, ଯୋଉଟା କି ବହୁତ ଗରମ ହେଇଥିଲା। ସେଥିପାଇଁ ମୁଁ ନିଜେ ନ ଧରିକି ଭାଇକୁ ଧରି ଦେଇଥିଲି, କାରଣ ମତେ ଏପଟେ ଭିଡ଼ିଓ ବି ବନେଇବାର ଥିଲା ନା, ସେଥିପାଇଁ। ପେଟ ପୂଜା ସରିବା ପରେ ଆମେ ଚାଲିଲୁ ସେଇଠି ହଉଥିବା ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବା ପାଇଁ। ସେଇଠି ଷ୍ଟେଜରେ ସବୁ କୁନି କୁନି ପିଲାମାନେ ଡ୍ୟାନ୍ସ କରିଥିଲେ, ବହୁତ ହି ସୁନ୍ଦର ଡ୍ୟାନ୍ସ କରିଥିଲେ। ଆଉ ସେମାନଙ୍କ ଡ୍ୟାନ୍ସ ଦେଖି ଆଉ ମ୍ୟୁଜିକ ଶୁଣି ଗୁଡ଼ିଆ ବି ନାଚିବା ପାଇଁ ରେଡି।
ସେଇଠି କିଛି ଟାଇମ୍ ଶୋ ଦେଖି ସାରିବା ପରେ ଗୁଡ଼ିଆ କରିଥିଲା ରାଇଡିଂ। ସେ ଏ ଗାଡ଼ିରେ ଫାଷ୍ଟ ଟାଇମ୍ ବସିଛି, ସେଥିପାଇଁ ସେ ବହୁତ ଖୁସି, ଯୋଉଟା କି ଆପଣମାନେ ଭିଡ଼ିଓରେ ତା ହସ ଦେଖିକି ଜାଣିପାରୁଥିବେ।
ଦେନ୍ ଆମେ ଚାଲିଲୁ କିଛି କିଣାକିଣି କରିବା ପାଇଁ। ମତେ ତ ସବୁଠୁ ବେଶୀ ଭଲ ଲାଗୁଥିଲା ହୋମ୍ ଡେକୋର ପାଇଁ ଯେତେ ଯାହା ବି ସବୁ ଜିନିଷ ଥିଲା, ସବୁଠୁ ବେଷ୍ଟ ସେଇଗୁଡ଼ା ହିଁ ମତେ ଲାଗୁଥିଲା।
ତାପରେ ଭାଉଜ କିଣିଥିଲେ ତାଙ୍କ ପାଇଁ ଚୁଡ଼ି, ଆଉ ମୁଁ ବି ଟିକେ ତାଙ୍କୁ ହେଲ୍ପ କରିଦେଇଥିଲି ଚୁଡ଼ି ବାଛିବାରେ।
ଚୁଡ଼ି କିଣି ସାରି ଆମେ ଚାଲିଲୁ ଗୁଡ଼ିଆ ପାଇଁ ଖେଳନା କିଣିବା ପାଇଁ। ଗୁଡ଼ିଆ ସେଇଠୁ କିଣିଥିଲା ଗୋଟେ ଟ୍ରେନ୍, ସତ ସତିକା ନୁହଁ ମ, ଖେଳନା।
ତାପରେ ଆମେ କିଣିଥିଲୁ ଇୟରିଙ୍ଗସ୍ ଭାଉଜଙ୍କର, ମୋର। ଦେନ୍ ଗୁଡ଼ିଆ କିଣିଥିଲା ତା ପାଇଁ ଗୋଟେ ସ୍କୁଟି। ଆଜିଠାରୁ ଗୁଡ଼ିଆ ଯୁଆଡ଼େ ବି ଯିବ ନା, ସେ ତା ନିଜ ସ୍କୁଟିରେ ଯିବ। ତ ବାସ୍, ଏତେ ସବୁ ପରେ ଆମେ ପଳେଇ ଆସିଥିଲୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ।